ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଝିଲିକି ଭଟ୍ଟାଚାର୍ଯ୍ୟ ଫେରିଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିକୁ। ତ ଫ୍ରେଣ୍ଡସ୍, ଝିଲିକିଙ୍କର ଏଥରକ ଗୋଟିଏ ନୂଆ ଓଡ଼ିଆ ଫିଲ୍ମଟେ ରିଲିଜ୍ ହେବା ପାଇଁ ଯାଉଛି, ଯେଉଁଥିରେ ଝିଲିକିଙ୍କ ସହ ନଜର ଆସିବେ ଦୁଇ ଦୁଇଟି ହିରୋ, ମାନେ ସେ ହେଉଛନ୍ତି ସମ୍ବିତ ଓ ଅମ୍ଳାନ। ତ ଫ୍ରେଣ୍ଡସ୍, ଏହି ଫିଲ୍ମଟି ଆସନ୍ତା ଦଶହରାକୁ ରିଲିଜ୍ କରାଯିବ ସାରା ଓଡ଼ିଶାରେ। ତ ବର୍ତ୍ତମାନ ଏହାର ସୁଟିଂ କାର୍ଯ୍ୟ ଓଡ଼ିଶାର ବିଭିନ୍ନ ସୁନ୍ଦର ସୁନ୍ଦର ସ୍ଥାନମାନଙ୍କରେ ଆରମ୍ଭ ହୋଇସାରିଛି। ଆଉ ଏହି ଫିଲ୍ମଟି ଗୋଟେ ଜବରଦସ୍ତ ଲଭ୍ ଷ୍ଟୋରି ଆଉ କମେଡ଼ିକୁ ନେଇ ପ୍ରସ୍ତୁତ କରାଯାଉଛି। ଆଉ ଏହି ଫିଲ୍ମରେ ଆପଣମାନଙ୍କୁ ଟ୍ରାଏଙ୍ଗଲ ଲଭ୍ ଷ୍ଟୋରି ବା ତ୍ରିକୋଣୀୟ ଲଭ୍ ଷ୍ଟୋରି ଦେଖିବାକୁ ମିଳିବ। ଆଉ ଏହି ଫିଲ୍ମରେ ଝିଲିକିଙ୍କର ମଧ୍ୟ ଜବରଦସ୍ତ ଆକ୍ଟିଂ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ଏହାଛଡ଼ା ଏହି ଫିଲ୍ମରେ ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଅପରାଜିତା, ମିହିର ଦାସ ଆଦି ମୁଖ୍ୟ କଳାକାରମାନେ ଦେଖିବାକୁ ମିଳିବେ। ତ ଫ୍ରେଣ୍ଡସ୍, ଏହି ଫିଲ୍ମଟିର ନାଁ ରଖାଯାଇଛି ବାଜିବୋଲ ସାହାନାଇ। ଆଉ ଏହି ଫିଲ୍ମଟି ଆସନ୍ତା ଦଶହରାକୁ ସାରା ଓଡ଼ିଶାର ସିନେମା ହଲ୍ ମାନଙ୍କରେ ରିଲିଜ୍ କରାଯିବ। ଆଉ ଆପଣମାନେ ଏହି ଫିଲ୍ମଟି ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଓଲିଉଡ଼ ସମ୍ବନ୍ଧିତ ଏଇଭଳି ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।